ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଆଜି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ସଚିବାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ଏହି ଯୋଜନାରେ ମୁଣ୍ଡପିଛା 5 କିଲୋ ଚାଉଳ 1 ଟଙ୍କା ଦରରେ ଦିଆଯିବ। ଚଳିତ ମାସ ଶେଷ ସୁଦ୍ଧା ସମସ୍ତ 25 ଲକ୍ଷ ହିତାଧିକାରୀ ଏହି ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହା ଲୋକଙ୍କ ଟଙ୍କା, ଲୋକଙ୍କ ପାଇଁ ଖର୍ଚ୍ଚ କରାଯିବ। ଏଥିସହିତ ରାଜ୍ୟରେ ଜଣେ ହେଲେ ବ୍ୟକ୍ତିଙ୍କୁ ଅନାହାରେ ରହିବାକୁ ଦିଆଯିବ ନାହିଁ।
ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ପୂର୍ବ ଘୋଷଣା ମୁତାବକ ଗାନ୍ଧୀ ଜୟନ୍ତୀରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱରର ଜଳେଶ୍ୱର, ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୟୂରଭଞ୍ଜର ଖୁଣ୍ଟା ଓ ସୁନ୍ଦରଗଡ଼ର ରାଜଗାଙ୍ଗପୁରଠାରୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଅନ୍ୟ 26ଟି ଜିଲ୍ଲାରେ ଏହି ଅବସରରେ ମନ୍ତ୍ରୀ, ସାଂସଦ ଓ ସ୍ଥାନୀୟ ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ଏହାର ଶୁଭାରମ୍ଭ ଅବସରରେ ରାଜ୍ୟରେ ଜଣେ ବି ଲୋକଙ୍କୁ ଭୋକିଲା ରହିବାକୁ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଇଥିଲେ ସୁଦ୍ଧା କେନ୍ଦ୍ର ଏହାକୁ ଅଣଦେଖା କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
2014ରେ ରାଜ୍ୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଲାଗୁ ହେଲା, କିନ୍ତୁ ବହୁ ଲୋକ ଏହି ସୁବିଧାରୁ ବଞ୍ଚିତ ହେଲେ। ଏଥିପାଇଁ ମୁଁ ବହୁବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି। ଜଣେ ବି ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ।
ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅନ୍ତର୍ଗତ 18 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଆସନ୍ତା 10 ତାରିଖ ସୁଦ୍ଧା ବାକି 7 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ସହ ଚଳିତ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଥମ ଫେଜ୍ରେ 25 ଲକ୍ଷ ହିତାଧିକାରୀଙ୍କୁ ବେନିଫିଟ୍ ଦେବା ପାଇଁ ଆମର ପ୍ଲାନ୍ କରାଯାଇଛି ଏବଂ ଆଜି ସୁଦ୍ଧା 18 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏହି କାର୍ଯ୍ୟକ୍ରମ ଅନ୍ତର୍ଗତରେ ଏବଂ 10 ଅକ୍ଟୋବର ସୁଦ୍ଧା ସମସ୍ତ 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚିହ୍ନଟ କରିଦେବୁ ଏବଂ ଏଇ ମାସ ଭିତରେ ସମସ୍ତଙ୍କୁ ଏଇ କାର୍ଡ଼ ଦିଆଯିବ।
ସରକାରଙ୍କ ଏହି ନୂଆ ଯୋଜନାକୁ ବିରୋଧୀ ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ସ୍କିମ୍କୁ ହାଇଜାକ୍ କରିବାରେ ନବୀନ ମାହିର ବୋଲି କଂଗ୍ରେସ କହିଛି। ଖାଦ୍ୟ ସୁରକ୍ଷା ଆଇନ ତତ୍କାଳୀନ ଉପା ସରକାରଙ୍କର ହୋଇଥିବା ବେଳେ ନବୀନ ମିଛ ବାହାବା ନେବା ପାଇଁ ଏଭଳି ଏକ ଶସ୍ତା ଯୋଜନା ଆରମ୍ଭ କରିଛନ୍ତି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି।
ଓଡ଼ିଶାରେ ଗରିବୀ ର ଅବସ୍ଥା ଏପରି ଯେ 90 ଭାଗ ଲୋକ ଗରିବୀ ସୀମାରେଖା ତଳେ। 18 ବର୍ଷ ତାଙ୍କର ଶାସନ, ଗରିବୀରେ ଏକ ନମ୍ବର ଆମେ ଦେଶରେ। ଏଇଭଳି ଏକ ଶାସନରେ ଲୋକଙ୍କୁ କାହାକୁ ଭୂତ ବନାଇବା ପାଇଁ ସେ ଚେଷ୍ଟା କରୁଛନ୍ତି? ତେଣୁକରି ଏସବୁ ହୋକ୍ସ, ଆର କିଛି ଅର୍ଥ ପ୍ରଭାବ ପଡ଼ିବ ନାହିଁ ଲୋକଙ୍କ ଉପରେ।
ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ଯୋଜନା ପାଇଁ ଚଳିତ ଆର୍ଥିକ ବର୍ଷର 6 ମାସ ପାଇଁ 204 କୋଟି ବ୍ୟୟବରାଦ କରିଛନ୍ତି। ଆସନ୍ତା ବର୍ଷଠାରୁ ଏହି ବାବଦକୁ ବାର୍ଷିକ 440 କୋଟି ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.